ହଉ ମ୍ୟାଡାମ, ଆଉ କଣ କହୁଥିଲ କୁହ।
ଚାଲ ଟିକେ ପେଲିଦବ।
ସେଇ କଥା ଖାଲି ଆସିଲା ଆଡୁ ପେଲିଦେଲ, ପେଲିଦେଲ, ପେଲିଦେଲ। କଣ ପେଲିବି?
ଚାଲ ଟିକେ ପେଲିଦବ।
ମୋ ଦେଇ ସେ ପେଲା ପେଲି ହବନି।
ଚାଲ ଟିକେ।
ହବନି।
ଇଏ ମରିଗଲା ନା କଣ? ଓ ଭାଇ, କଣ ଯେ ତା ନାଁଟା? ଡାକୁଆ ଭାଇ, ଓ ଭାଇ, ଓ ଭାଇ।
ଶଳା, ଶୋଇପଡିଥିଲି ନା କଣ ବେ?
ତମର ଏମିତି କାନି ତ। ଇଏ କଣ ହେଲା? କାନ୍ଦିଲ କାହିଁକି? ଆରେ କାନ୍ଦୁଛ କାହିଁକି?
ଶଳା, ଏଇ ଶୁଆ ରୋଗଟା ମତେ ଦିନେ ନା ଦିନେ ମାରିଦବ।
କଣ ହେଲା?
ଏଇଠି ସଞ୍ଚୁ, ଏଇ ପେଲା ରୋଗଟା ମୋ ବୋଉ ପାଖରୁ ମାର ମତେ ଆଇଛି। ଏଇଠି ଶୁଣୁନ।
କେମିତି?
ମୋ ବୋଉ ମତେ ବଡ ମେଡିକାଲରେ ଜନ୍ମ କଲା ବେଳେ ଅଧା ଜନ୍ମ କରି ଶୋଇ ପଡିଲା।
ଏ ମା!
ଆଉ ମୋ ଜେଜେମା ଆସି ଉଠେଇଲାରୁ ମୁଁ ଆଉ ଅଧା ବାହାରିନି ଆଉ।
ଏ ଭଗବାନ!
ଆଉ ସେଇ ଦିନଠୁ ଏଇ ପେଲା, ଏଇ ଶୁଆ ରୋଗଟା ରହିଯାଇଛି ଆଉ।
ଯାହା ହଉଛ ତମେ।
ଆଉ ଏଇ ପେଲା ରୋଗ ମତେ ଯୋଉ ହଇରାଣ କଲାନି। ଆମ ଗାଁର ଗୋଟେ ଝିଅକୁ ଭଲ ପାଉଥିଲି।
ପାଉଥିଲ, ତାପରେ କଣ ହେଲା?
ସେ ରାତି 12ଟାକୁ ଡାକିଲା। ମୁଁ ଗଲି, ଶଳା ଯାଇ ତା ପଛପଟେ ତ ଶୋଇ ପଡିଲି ଆଉ।
ଖେଳ ଖତ।
ଆଉ ତାପରେ ଶଳା ଗାଁ ଲୋକ ଯୋଉ ମାଡ ଦେଲେ, ଖାଲି ଗେଞ୍ଜି ଦେଇଗଲେ, ଗେଞ୍ଜି ଦେଇଗଲେ।
ଆଉ ତାପରେ କଣ ହେଲା?
ଆଉ ତା ପରଦିନ ମୋ ବାପା ମୋ ପାଇଁ ଗୋଟେ ଝିଅ ଠିକ କରିଦେଲେ।
ଦବା ଆଉ।
ବେଦିରେ ବଇଛି, ହାତ ଗଣ୍ଠି ପଡିଲା, ଆଉ ତାପରେ ତ ଶୋଇପଡିଲି ଆଉ।
ଟିକେ ଧୈର୍ଯ୍ୟ ଧର।
ହଁ, ଧରି ଧରି କହୁଛି ରେ ପୁଅ। ରହ ରହ ରହ। ଆଉ ତାପରେ ଶଳା ସେଇ ଝିଅ ଯୋଉ କେଚଲୋ କେଚଲୋ କେଚଲୋ, କି ମାଡ଼ ଲୋ, ଏ ପର୍ଯ୍ୟନ୍ତ ଭୁଲି ହଉନି।